ହାରାମଜାଦା, ମୁଁ ତତେ ଛାଡ଼ିବିନି ବେ।
ଇନ୍ସପେକ୍ଟର, ଥରେ ତ ମୁଁ କହିଛି ମୁଁ ମୋ ଦୋଷ ସ୍ୱୀକାର କରିସାରିଛି, ତାପରେ ବି ତମେ ମତେ ଏମିତି ଭାବରେ ମାରୁଛ କାହିଁକି?
କଣ କହିଲୁ? କାହିଁକି ମାରୁଛି? ଆମେ କାହିଁକି ମାରୁଛି ଜାଣିପାରୁନୁ? ମୋରି ରିଭଲଭର ମତେ ଦେଖେଇ ମୋରି ବେଲ୍ଟରେ ମତେ କେତେ ପିଟୁ ତ ମନେ ନାହିଁ? କଣ ଭାବିଛୁ ମୁଁ ସେସବୁ ଭୁଲି ଯାଇଛି? ତୁ ଆଜି ଯେତିକି ପିଟିଥିଲୁ ମୁଁ ତତେ ଆଜି ସେତିକି ପିଟିବି।
କଣ ହେଇଛି?
ପାଣି ଜମା ଦେବିନି ବେ। ଆମେ ତ ବୋପା ଇନହେଲର ମାଗୁଥିଲା, ତାକୁ ଦେଲି, ବିଚରା ଛଟପଟେଇ ମରିଗଲା।
କଣ ହେଇଛି? ତୁ ମୋ ବାପାଙ୍କୁ ଇନହେଲର ଦେଲୁନି ବୋଲି ମୋ ବାପା ମରିଗଲେ?
ଆଉ ତୁ କଣ ଭାବିଛୁ ତୋ ବୋପା କେବେ ଇନହେଲର ନଥିଲା? ଥିଲା ବେ। ଆଉ ତୋ ମା ଭଉଣୀ ସମସ୍ତେ ସେଠି ଥିଲେ, ହେଲେ କେହି କିଛି ଜାଣିପାରିଲେନି। ବିଚରା ତୋ ବୋପାଟା ଛଟପଟେଇ ମରିଗଲା।
ତା ମାନେ ତୁ ମୋ ବାପାକୁ ମାରିଛୁ?
ଆଉ ଏବେ ତତେ ମାରିବେ। ମାର ଚନ୍ଦ୍ର ଭାଇ, ଏମିତି ମାଡ଼ ଦରକାର। ଆବେ ଅମିତା, ମୋ ଉପରୁ ହାତ ଉଠୁ ତ ଶଳା ତୋ ମାନକେ ମୁଁ। ସାର୍, ଆପଣ ଏଠି?
କଣ ଚାଲିଛି ଏଠି? ମୁଁ ପଚାରୁଛି, ତମେ ଦି ଜଣଙ୍କୁ ଗୁଳି କରୁଥିଲ କାହିଁକି?
ସାର୍, ଇଏ ଗୋଟେ ମର୍ଡର ଆସାମୀ ଆଉ ଇଏ ତାକୁ ସାଥ ଦଉଥିଲା।
ସାର୍, ମିଛ କଥା। ଚନ୍ଦନ ଭାଇ କାହାକୁ ମର୍ଡର କରିନାହାନ୍ତି, ଇଏ ତାକୁ ମିଛରେ ଆରେଷ୍ଟ କରି ଆଣିଛନ୍ତି।
କଣ ମୁଁ ମିଛରେ ଆରେଷ୍ଟ କରି ଆଣିଛି?
ହଁ।
ଚନ୍ଦନ ତୋ ଭଉଣୀ ସୋନମକୁ ମର୍ଡର କଲି?
ଚନ୍ଦନ ଭାଇ ମୋ ଭଉଣୀ ସୋନମକୁ ମର୍ଡର କରିଛି?
ହଁ।
କିଏ କହୁଛି ଏ କଥା? ଆରେ କିଏ କହୁଛି?
କିଏ କହୁଛି ମାନେ, ଯଦି ଇଏ ତା ଭଉଣୀ ସୋନମକୁ ମର୍ଡର କରିନି, ତାହେଲେ ତମେ ଭଉଣୀ ସୋନମକୁ ଦେଖିପାରିବ?
ନିଶ୍ଚୟ ଦେଖିପାରିବି।
ଦେଖା, ଦେଖା।
ସୋନମ, ଭିତରକୁ ଆ।
ନମସ୍କାର ସାର୍, ଇଏ ମିଛ କହୁଛନ୍ତି। ମୁଁ ମରିନି କି କେହି ବି ମତେ ମାରିବା ପାଇଁ ଚେଷ୍ଟା କରିନଥିଲେ, ବରଂ ମୋର ଆକାଶ ମୁଁ ପରସ୍ପର ଝଗଡ଼ା ହେଇ ଯାଇ ହସ୍ପିଟାଲରେ ପଡ଼ିଥିଲୁ।
ରହିଯା, ରହିଯା ରେ। ଶଳୀ ନାଚ ବାଲି। ସାର୍, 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 ଇଏ ସୋନମ ନୁହଁ ସାର୍, ସେ ଏକା ଛଡ଼ା ଆଉ ଗୋଟେ ଝିଅ ସୀତା।
What nonsense! ଏଇଟା କଣ ଫିଲ୍ମ? ଗୋଟିଏ ଚେହେରାରେ ଦିଟା ଝିଅ ଅଛନ୍ତି?
ସାର୍, ଫିଲ୍ମ ନହେଲେ ବି କଥାଟା ସତ। ଏଇ ଦିଟା ଆଇନ ଖୋଜା ବସିଛନ୍ତି।
ଆଇନ ଅନ୍ଧ ଇନ୍ସପେକ୍ଟର, ଏ ଯେ ସୋନମ ନୁହେଁ ସୀତା, ଏହାର ପ୍ରମାଣ ତମେ ଦେଇପାରିବ?
ନିଶ୍ଚୟ। ମୁଁ ଜାଣିଥିଲି ଏ କିଛି ହବ, ସେଇଥିପାଇଁ ସୀତାର ବାପା ସନ୍ନ୍ୟା ଗାଡି ଭିତରେ ବସେଇଛି।
ସୀତାର ବାପା ସୋନିଆ?
ହଁ ସାର୍, ଇଏ ସୀତା, ସେ କଥା ତା ବାପା ଏବେ ଏଠି ଆସି ପ୍ରମାଣ ଦବ। ଆମେ ସୋନିଆ, ସୋନିଆ ରେ।
ସାର୍,
ଏଡ଼ିଆ, ଏଡ଼ିଆ।
ହଁ, ରାଗିଲି ସାର୍।
ଆଚ୍ଛା, ଏ ତ ଝିଅ ସୀତା।
କିଏ?
ସିଏ।
ଇଏ ମୋ ଝିଅ ସୀତା କହିଲେ କଣ ଟଙ୍କା ମିଳିବ ନା ମଦ ମିଳିବ?
ସବୁ ମିଳିବ ବେ, କହ ଇଏ ତ ଝିଅ କି ନୁହେଁ?
ହଁ, କହିବି, ସବୁ ସତ କହିବି।
କହିଦେ।
କହିଦିଅ, ତମରି କଥା ଉପରେ ଜଣେ ନିର୍ଦ୍ଦୋଷ ମଣିଷ ଜୀବନ ନିର୍ଭର କରେ। କହିଦିଅ ସତ ଘଟଣା ତମେ କଣ କହିଦିଅ।
ସବୁ ସତ କହିବି।
ଆରେ କହ।
ପୋଲିସ ବାବୁ, ଏ ଝିଅ କିଏ କହିବି ତ?
ହଁ।
ଏ ଝିଅ କିଏ କହିବି ସାର୍? କହିବି ତ? କହିବି। ଏ ଝିଅ କିଏ? ଏ ଝିଅ କିଏ?
ଓ ଶୀଘ୍ର କହ।
ସାର୍, ଏ ଝିଅ କିଏ? ଏ ଝିଅ କିଏ ମୁଁ କହିବି। ଏ ଝିଅ କିଏ ମୁଁ ଚିହ୍ନି ନାହିଁ।
ଆବେ ସନିଆ, ଶଳାଟି ତ ଝିଅକୁ ଚିହ୍ନି ପାରୁନୁ?
ସାର୍, ଏ ସୋନାର ଝିଅ ହେଲା କୋଉଠୁ? ଏ ସୋନିଆ ସ୍ତ୍ରୀ ତ କେବେଠୁ ମଲାଣି। ତାପରେ ତା ସ୍ତ୍ରୀଟା ସୁଦ ବାଞ୍ଝ। ଏ ତାର ଝିଅ ଅଛି।
ଆବେ ସନିଆ, ଶଳାଟି କେତେ ମଦ ପିଇଛୁ ରେ, ତୁ ଝିଅକୁ ଚିହ୍ନି ପାରୁନୁ?
ସାର୍, ଏ ସୋନିଆ ମଦ ପିଇଲେ ତାର ସବୁ ଠିକ ଠାକ। ଆପଣ ମଦ ପିଇଲେ ସବୁ ଭୁଲ ବା।
ତ ମଦ। ଇନ୍ଦ୍ରଜିତ, ତମେ ୟୁନିଫର୍ମ ପିନ୍ଧି ଥାନାରେ ପୁଣି ମଦ ପିଉଛ?
କେବଳ ଏତିକି ନୁହେଁ ସାର୍, ମୋ ବାପା ଜଗନ୍ନାଥ ମିଶ୍ର କେବଳ ଆଙ୍କରି ପାଇଁ ମରିଛନ୍ତି।
କାଳେ ଚନ୍ଦନ ଭାଇ ତାଙ୍କ ନାଁରେ କମ୍ପ୍ଲେନ କରିବେ, ସେଇଥିପାଇଁ ଚନ୍ଦନ ଭାଇକୁ ଆଗକୁ ଆରେଷ୍ଟ କରି ଆଣିଛନ୍ତି।
ମୁଁ ଏଥର ଆଇଏଏସ୍ରେ କ୍ୱାଲିଫାଏ କରିଛି ସାର୍। ଏବେ ଆପଣ କୁହନ୍ତୁ, ମୋ ଭବିଷ୍ୟତ କ'ଣ ହବ?
ଚନ୍ଦନ ବାବୁ ଆଇଏଏସ୍ ପାଇଛନ୍ତି?
ଆଜ୍ଞା।
You nonsense! ଖୋଲ।
ଆଜ୍ଞା।
ଆରେ, ତମ ହାତରୁ ହ୍ୟାଣ୍ଡକଫଟା ଖୋଲ।
ଆଜ୍ଞା।
ସାର୍, ସାର୍ କରୁଛି। Okay, quick! My God! କଥାଟା ଯଦି ଆସେମ୍ବଲିରେ ପଡେ, ତାହେଲେ ଡିପାର୍ଟମେଣ୍ଟ କି ଉତ୍ତର ଦବ?
Sir.
You shut up! I said just you shut up! ମୁଁ ଏବେ ତମକୁ ସସ୍ପେଣ୍ଡ କଲି।
Sir.
Yes, you are suspended now. Get out! I said first you get out, nonsense. ଆଉ ଶୁଣ, ଯିବା ପୂର୍ବରୁ ୟୁନିଫର୍ମଟାକୁ ଓହ୍ଲେଇ ଦେଇକି ଯାଅ। Go get lost! ରାଜବାବୁ, ଚନ୍ଦନ ବାବୁ କେମିତି ତାଙ୍କ ସମ୍ମାନ ଫେରି ପାଇବେ, ସେ ଦାୟିତ୍ୱ ମୋର।
ସାର୍। Sir.
You come with me.
ଆସୁଛି ମୁଁ ସାର୍। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ମଉସା, ତମେ ମତେ କ୍ଷମା କରିଦବ। ଆଜି ଗୋଟେ ମିଛ କଥା କହି ତମେ ମତେ ଏତେ ବଡ଼ ବିପଦରୁ ରକ୍ଷା କଲ, ସେଥିପାଇଁ ମୁଁ ତମ ପାଖରେ ସାରା ଜୀବନ ଋଣୀ ହେଇ ରହିବି, ସାରା ଜୀବନ।
ଚନ୍ଦନ, ତମେ ତ ମତେ ଅନେକ ଦିନ ଆଗରୁ ଋଣୀ କରିଦେଇଛ। ମୁଁ ଆଜି ଋଣଟାକୁ ପରିଶୋଧ କରୁଛି।
ବା
ହଁ ମା, ମୁଁ ମଦ ପିଏ, ତୁ ବାହାରେ ଡ୍ୟାନ୍ସ କରୁ। କହିଲ ମା, ଏ କଲୋନୀରେ ଯେତେ ଲୋକ ଅଛନ୍ତି, ଆମ ବାପ ଝିଅ ଦି ଜଣଙ୍କୁ ଇଜ୍ଜତ ଦବା ତ ଦୂରର କଥା, ତାଙ୍କ ବାରଣ୍ଡାକୁ କେହି ଉଠାନ୍ତି ନାହିଁ। ଏସବୁ ଜାଣିଲା ପରେ ଏ ଚନ୍ଦନ ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ତା ଘରକୁ ବୋହୂ କରି ନେଇଯିବ ବୋଲି ବସିଥିଲା। କହିଲୁ ମା, ଏଇଟା କଣ କମ ବଡ ଭାଗ୍ୟର କଥା?
ତାହେଲେ କାହିଁକି ତମେ ସୀତାକୁ ସନମ କରି ପଠାଉଥିଲ?
ଚନ୍ଦନ, ତମେ ତ ମଣିଷ ମାରି ଖୁନି ଆସାମୀ ଏଣେ ତେଣେ ବୁଲିଲ। ମୁଁ ଗୋଟେ ଝିଅର ବାପ। କୋଉ ବାପ ଚାହିଁନି ତା ଝିଅ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି ଶାଶୁ ଘରକୁ ଯାଉ? ମୁଁ ଗୋଟେ ବାପର କର୍ତ୍ତବ୍ୟ କରୁଛି ଚନ୍ଦନ। ଯଦି ଏସବୁ କରି ମୁଁ ଭୁଲ କରିଛି ବୋଲି ତମମାନେ ଭାବୁଥାଅ, ଏ ମଧୁଆ ବାପକୁ ତମେ କ୍ଷମା କର।
ବା,
ଆରେ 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 ଆରେ, ତମେ କାନ୍ଦୁଛ, ମୁଁ ଭାବିଲି ତମ ମୋବାଇଲରେ ତମେ ରିଙ୍ଗଟୋନ ବଜଉଛ। ଆରେ କାନ୍ଦୁଛ କାହିଁକି? ତମର ଆଉ ଦୁଃଖ କଣ? ତମର ତ ମା ହବା ସ୍ୱପ୍ନ ସଫଳ ହେଲା, ଗିନି ତ ମଠ ଛାଡ଼ିବା କ୍ୟାନସେଲ ହେଲା, ଆଉ ଦୁଃଖ କଣ?
ମୁଁ କିଛି କହିପାରିବିନି। ତମେ ଖାଲି ଦେଖ ସେ ଗିନି ଭାଇ କି ପୋଷାକ ପିନ୍ଧିଛି।
କି ପୋଷାକ ପିନ୍ଧିବ ସେ ସାନ ବାବା? ନାଲିଆ ନହେଲେ ଗେରୁଆ ନହେଲେ ହଳଦିଆ, ନା ଆଜିକାଲି କିଛି ହ୍ୱାଇଟ ବାବା ବାହାରିଲେ, ହ୍ୱାଇଟ ପିନ୍ଧିଥିବ।
ନା, ସେସବୁ କିଛି ନୁହେଁ।
ଆଉ
ଗିନି ଭାଇ ମାଟିଆ ପୋଷାକ ପିନ୍ଧିଛି।
ମାଟିଆ?
ହଁ, ଦେଖୁନ ସେଇଠି ଆଉଛି।
ମାଟିଆ ମାଟିଆ କାହିଁକି ପିନ୍ଧିବ?
ଆସିବା ପୂର୍ବରୁ ମୁଁ ପୋଲିସ ଚାକିରି କରିଥିଲି। ପୋଲିସ ଚାକିରି ଛାଡ଼ି ଦେଇଥିଲୁ ନା ସସ୍ପେଣ୍ଡ ହେଇଥିଲୁ? ସସ୍ପେଣ୍ଡ ହେଇଥିଲୁ। ତୋର ନଖ ଭରା ଦୋଷ ଅଛି, ସସ୍ପେଣ୍ଡ କରିଦେଲି।
ମୁଁ ସସ୍ପେଣ୍ଡ ହେଇନି ବାବା, କେବଳ ତମେ ମଠରେ କି ଲୀଳା ସବୁ କରୁଛ ସେ ସବୁ ଜାଣିବା ପାଇଁ ମୁଁ ନାଚ ମାଷ୍ଟର ହେଇକି ଏଠିକି ଆସିଥିଲି। ତମ କଥା, ତମ କାର୍ଯ୍ୟକଳାପ ସବୁ ମୁଁ ରେକର୍ଡିଂ କରି ରଖିଛି। Now you are under arrest.
ତୁ ୟା ଭିତରେ କଣ ଟିଉସନ ହଉଥିଲୁ ନା କଣ? କଣ ଇଂଲିଶ କହିଲୁଣି? Now under arrest. ଝାଞ୍ଜ ମାତିକି ତୁ ଆରେଷ୍ଟ କରିବୁ?
ୟେସ୍।
ଏଇ ମୋ ଗଭୀର ଜଳର ବାଳିଆ, ତୁ କଣ ମତେ ଆରେଷ୍ଟ କରିବୁ? ତା ପୂର୍ବରୁ ମୁଁ ତତେ ହାଜତକୁ ପଠେଇଦେବି। ମୋ ସ୍ତ୍ରୀ ସାଙ୍ଗରେ ଗଡ଼ଙ୍ଗ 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 ଏଇ ତାକୁ ଗର୍ଭବତୀ କରିଛୁ। ଜାଣିଛୁ କଣ କଣ କେତେ କେତେ ଦଫା ଲାଗିବ ଜାଣିଛୁ?
ଏ ନାଇଁ ବା, ମୋର ମା ହବା କଥାଟା ମିଛ। ଇନି ଭାଇ ମୋ ସାଙ୍ଗେ କିଛି ବି କରିନାହାନ୍ତି।
ମାନେ?
ତାଙ୍କୁ ଏଟା ମ ପୋଲିସ ମାନେ ମତେ ବି ହଳେ ମାଟିଆ ପୋଷାକ ଦେଇଛନ୍ତି।
ତାକୁ କାହିଁ ଦେଲେନି?
ବାବା, ସ୍ତ୍ରୀ ହେଇ ସ୍ୱାମୀଙ୍କ କୁକର୍ମକୁ ଲୋକଲୋଚନକୁ ଆଣିଥିବାରୁ ପୋଲିସ ଡିପାର୍ଟମେଣ୍ଟ ତାଙ୍କୁ ଖଣ୍ଡେ ଛୋଟିଆ ଚାକିରି ଦେଇଛନ୍ତି।
ମୋ ସୁଗାର କମିଗଲା, ମୋ ପ୍ରେସର ବଢିଗଲା,
ଏଇଠି ତ ବାସି ଯିବି। ସଜନା ଶାଗ।
ମୋର ହାର୍ଟ ଚୋକ୍ ହେଇଯିବ, ମତେ ଅନ୍ଧାର ଦେଖାଯାଉଛି, ମତେ ପାଣି ଦିଅ,
ହେଇ, ସେ ବୋଧେ ମରିଗଲାଣି।
ଏ ନା ନା, ଆଙ୍କର ବୋଧେ ସେନ୍ସ ଚାଲିଗଲା।
ଓହୋ।
ତମେ ଗୋଟେ କାମ କର, ତମେ ପାଣି ଆଣିବାକୁ ସେନ୍ସ କରିବା ବନ୍ଦୋବସ୍ତ କର, ଏପଟେ ମୁଁ ଝିଅମାନଙ୍କୁ ଘରକୁ ପଠାଇବାର ବନ୍ଦୋବସ୍ତ କରୁଛି।
ଠିକ ଅଛି।
ହଁ ଆଜ୍ଞା, ଏଇଠି ପଦେ କହିବି ବୋଲି ଭାବୁଛି। ଆଜ୍ଞା, ଏଇ ଦୁନିଆରେ ଯୋଉ ବାବାମାନେ ନିଜକୁ ଠାକୁର ଆଉ ଭଗବାନ ବୋଲି ଭାବୁଛନ୍ତି, ସେମାନଙ୍କୁ ବିଶ୍ୱାସ କରନ୍ତୁନି। ପ୍ରକୃତରେ ସେମାନେ ଠାକୁର ଆଉ ଭଗବାନ ନୁହନ୍ତି, ଆମରି ପରି ମଣିଷ। ଯାହାର ଉଦାହରଣ ଆପଣମାନେ ଦେଖିଲେ ତ। ଆଉ ଏମାନଙ୍କ କଥାକୁ ବିଶ୍ୱାସ କରନ୍ତୁନି କି ଠକାମିର ଶିକାର ହୁଅନ୍ତୁନି। ୟେସ୍।
କଣ ପ୍ରବଚନ ଦେଲା ନା ଭାଷଣ ଦେଲା? ବୁଝେଇ ଦେଇଗଲା। କହିଲା ବାବା ମାନେ ହଉଛନ୍ତି ଆମରି ଭଳି ମଣିଷ। ବେ ଏଟା ଧର୍ମଭୀରୁ ଦେଶ। ବାବା ଖଣ୍ଡେ ଗେରୁଆ ପିନ୍ଧିଦେଲେ କି ହଳଦିଆ ପିନ୍ଧିଦେଲେ ଏ ଲୋକ ପଡୁଛନ୍ତି, ଠିଆ ଠିଆ ନେଇକି ନଇଁ ନଇଁ ନୁହେଁ, ପୁରା ଶୋଇ ଶୋଇ। ଆଜି ମୋ ବାପା କଥା ମନେ ପଡୁଛି। କହିଥିଲେ, ବାବୁରେ, ରାସ୍ତା କଡ଼ରେ ଘର କରିବୁନି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବୁନି, ବୃଦ୍ଧ କାଳେ ଯୁବତୀ ନାରୀ ଆଣିବୁନି। ମୁଁ ପଚାରିଲି, କାହିଁକି ବାପା? ଆରେ ରାସ୍ତା କଡ଼ରେ ଘର କଲେ ଦିନ 2ଟାରେ ଡକାୟତ ଆସିବେ, ବମ୍ ପକେଇବେ, ସବୁ ଲୁଟି ନେଇକି ପଳେଇବେ। ଗାଡ଼ି ଆସିବା ଯିବା ଆସିବା ଥିବ ନା। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବୁନି ବାପା, ପେଲୁଥିବୁ ଜମା ଷ୍ଟାର୍ଟ ହବନି। ବୃଦ୍ଧ କାଳେ ଯୁବତୀ ନାରୀ ଆଣିଲେ ଯିଏ ପାରେ ସିଏ ପଶିଯିବେ, ଦେଖୁଥିବୁ, କାହାକୁ କିଛି କହିପାରିବୁ। ଇଏ ଶଳା ସବୁ ପୋଲିସ ବାଲାଙ୍କ ପଛରେ ଲାଗିଗଲେଣି, ଆଉ ରକ୍ଷା ନାହିଁ। ଇଏ ନା, ମୁଁ ବା ରାମରବିର କଣ ନିଜେ ଖୋଳିକିରି ଭିତରେ ଇଏ ଅଣ୍ଡରଗ୍ରାଉଣ୍ଡ କରିଦେଇଛି, ଏ ବାଟ ପଶିଯିବି, ସେ ବାଟ ବାହାରିଯିବି। ଏଇ ସାରଥି ଭଳିଆ ଯୁବତୀ ନାରୀ ଦେବି।
ବର୍ବାଦ କଣ ଆଜ୍ଞା? ଆଜ୍ଞା କୁହନ୍ତୁ, ବଡ଼ ଦାଣ୍ଡ ବସି ଭିକ ମାଗିବା। ସରକାର ତ ଚନ୍ଦନ ମିଶ୍ରକୁ ତା ବାପାର ଦାୟିତ୍ୱ ଦେଲେଣି, ସେ କଣ ବାର ଖଣ୍ଡେ ସପୋର୍ଟ ରିପୋର୍ଟ ଦବ? ଆଉ ତା ବାପାଟା ମୋ ଯୋଗୁଁ ମରିଛି ବୋଲି ମୁଁ ତାକୁ କହିଦେଇଛି।
তুমি কেন সব কথা বললে?
আমি কি ଜାଣିଛୁ ନା ଭାବେ
দারোগা!
ଚନ୍ଦନ ମିଶ୍ର ତା ବାପା ଜାଗା ଚାକିରି ପାଇବ? ମୁଁ ତ କହିଲି ଜେଲ୍ ଯିବ ବୋଲି।
ମତେ ବଞ୍ଚାଅ, ମତେ ବଞ୍ଚାଅ, ମୋ ପଛରେ ପୋଲିସ ଲାଗି। ଆରେ ଆପଣଙ୍କ ବାହାରକୁ ଝିଅ ପକାଏ ବୋଲିକି ପୋଲିସ ଜାଣିଲେଣି।
ଆରେ ଚାନ୍ଦ, ସେ ଡ୍ୟାନ୍ସ ବାର ତ 6 ମାସ ହେଲା ବନ୍ଦ ହେଲାଣି, ପୋଲିସ ତ କଣ କରିବ? କଥା ଚିନ୍ତା କର, ସେ ଡ୍ୟାନ୍ସ ବାର ସବୁ ଖୋଲି ପକେଇବି।
ସେ ଦାୟିତ୍ୱ ତମମାନେ ମୋ ଉପରେ ଛାଡ଼ିଦିଅ। ଏ ଚନ୍ଦନ ମିଶ୍ର ଆଜି ତମମାନଙ୍କର ସମସ୍ତ ସ୍ୱପ୍ନ ପୁରା କରିବ। ଓକେ?
তাকে জিজ্ঞেস করুন, চন্দন এখানে এসেছে কেন? তুমি বলো। আমি
ଆଜ୍ଞା, ଚନ୍ଦନଟା ଆମ ପିଲା। ମୁଁ ଚାକିରି ଥିଲା, ତାକୁ ଗୋଟେ ଝାମେଲା ହେଇଯାଇଥିଲା। ନାଇଁ ନାଇଁ ନାଇଁ, ବର୍ତ୍ତମାନ କିଛି ଝାମେଲା ନାହିଁ। ମୁଁ ବି ତାକୁ ମୋ ଶତ୍ରୁ ବୋଲି ଭାବୁନି।
ରାଇଟ୍, ମୁଁ ବି ତମମାନଙ୍କୁ ମୋ ଶତ୍ରୁ ବୋଲି ଭାବୁନି। ଓକେ, ତମମାନଙ୍କ ଡ୍ୟାନ୍ସ ବାର ଖୋଲିବାର ରିପୋର୍ଟ ମୁଁ ଲେଖିକି ଆଣିଛି, କାରଣ ମୋ ବାପାଙ୍କ ଭଳି ମୁଁ ଏତେ ବୋକା ନୁହେଁ ଯେ ସତ୍ୟ, ଧର୍ମ, ଆଦର୍ଶ ପଥରେ ଚାଲି ମୁଁ ମୋ ଜୀବନଟାକୁ ମାଟିରେ ମିଶେଇ ଦେବି। ମୋର କିନ୍ତୁ ଟଙ୍କା ଦରକାର।
টাকা, টাকা। তুমি টাকা চাইছো?
ୟେସ୍।
ঠিক আছে, কত টাকা দরকার বলুন।
50 କୋଟି।
ବେଶୀ ହେଇଗଲା।
ଏଇ ଝାଞ୍ଜ, ଏ 100 କୋଟି ଟଙ୍କା କାରବାର, ସେ 50 କୋଟି ନଉ।
ଯାହା ରିପୋର୍ଟ ମୁଁ ଲେଖିକି ଆଣିଛି, ଏଇଠି ତମ ସାମ୍ନାରେ ସିଗ୍ନେଚର କରି ମୁଁ ସିଲ୍ କରିବି।
50 କୋଟି କେତେ ଦିନ 50 କୋଟି ଲାଭ କରିବ? 50 କୋଟି ପାନ ହେଇଯିବ ଗଣୁ।
ঝাঁঝ ঝাঁঝ, চাবি নাও, 50 কোটি টাকা নিয়ে আসো।
ଠିକ ଅଛି,
ଠିକ ଅଛି, ଯାଅ। Immediately go away.
ଆମେ କାଗଜ ପତ୍ର
ଯା। ହଁ।
ଏ କାଗଜର କତ ଓଜନ।
টাকা দাও।
ଆଜ୍ଞା, ଆପଣ ତ ଟଙ୍କା ପାଇଲେ, ଆମ ଫାଇଲଟା ଦିଅନ୍ତୁ।
ଆଜ୍ଞା ଆଜ୍ଞା।
ରାଇଟ୍। ତମମାନଙ୍କ ଡ୍ୟାନ୍ସ ବାର ତ ଖୋଲିଯିବ, ହେଲେ ମୋ ବାପା ତ ଆଉ ଫେରି ଆସିବେନି।
ନା, ଯିଏ ମଲା ଗଲା।
ହେଲେ ମୋ ବାପାଙ୍କ ଆତ୍ମାଟା ଶାନ୍ତି ପାଇବା ଦରକାର।
তুমি কি চাইছো পরিষ্কার করে বলুন।
ଯାହା ପାଇଁ ମୋ ବାପା ମରିଛନ୍ତି, ସିଏ ଆଜି ଏଇଠି ମରିବା ଦରକାର।
ମୁଁ ତା ଭିଜିଲାନ୍ସ ଅଫିସରୁ ଟଙ୍କା ଆଣିଥିଲି, ଆଉ ବେଶୀ।
হ্যাঁ, আমি ବି তাকে মারতে চাইছিলাম।
ତାହେଲେ ମୋ ବାପା ମଲେ କେମିତି?
ମୁଁ ଜାଣିଛି ରେ ଭାଇ ମନ ଏପଟ ସେପଟ ହଉ କାହିଁକି ରେ ଭାଇ ମନ ଏପଟ ସେପଟ ହଉ। ଏ ନଣ୍ଡା ପୋଲିସ ଅଫିସର ତମ ବାପା ହାତରୁ ସଟା ଛଡେଇ ଆଣିଥିଲା।
ତାହେଲେ ଏଇଠି ନ ମରିବା ଯାଏ ଏ ଫାଇଲ ମୁଁ ତମକୁ ଦେବି।
ଆଉ ତାକୁ ମାଝା କାଦମ୍ବରୀ ମତେ ମାରିଦେବେ। ହଉ, ତୁ ଯା ଏଠୁ।
ଓକେ ୟାର, ରିପୋର୍ଟ ମୋ ହାତରେ, ମାରିଲେ ପାଇବ, ଆଉ ନ ମାରିଲେ?
ওই ছেলে, থাকো থাকো।
ଥାକୁন ଥାକୁন।
তুমি চাইছো তো আমি ওকে মেরে দিব?
ୟେସ୍।
ঠিক আছে, আমি ওকে মেরে দিব।
ଆରେ ମେରେ দিব କି ମେରେ ଦାও। ଆରେ ବହୁତ ଦିନ ହେଲା କାଳୀ ମାଙ୍କ ପାଖରେ ବଳି ପଡିନାହିଁ, ଗୋଟେ ନଣ୍ଡା ମୁଣ୍ଡ ଏତେ ବଡ ବଳି ପଡୁ।
একেবারে আমি বহুত লাভ পাবে। ଆଜ୍ଞା, ଆପଣଙ୍କର ତ ସବୁ କାମ ସରିଗଲା, ଆମ ଫାଇଲଟା ଦିଅନ୍ତୁ। ଏଥିରେ ତ ଲେଖିଥିବେ ବାର ଖୋଲିବା ପାଇଁ, ତଥାପି ଟିକେ ଆଖି ପକେଇଦେବା। ଏଇ ମାତା, ଇଏ ବାର ବନ୍ଦ କରିବା ପାଇଁ ଏ ଫାଇଲରେ ଲେଖିଛି।
ତମେ କଣ ଭାବିଛ ମୋ ବାପାଙ୍କ ଆଦର୍ଶରୁ ମୁଁ ବାହାରିଯିବି? ସତ୍ୟ ନ୍ୟାୟ ଆଦର୍ଶ ପଥରୁ ମୁଁ ଅଲଗା ହେଇଯିବି? କେବେ ନୁହେଁ। ଏ ଜଗନ୍ନାଥ ମିଶ୍ରଙ୍କ ପୁଅ ସାରା ଜୀବନ କେବଳ ତାଙ୍କରି ଆଦର୍ଶରେ ଚାଲିବ। ପୋଲିସ ଏପର୍ଯ୍ୟନ୍ତ ତମମାନଙ୍କର କ୍ରାଇମକୁ ଜାଣିପାରୁନଥିଲା, ହେଲେ ମୁଁ ଏ ମୋବାଇଲରେ ତମମାନଙ୍କ କ୍ରାଇମକୁ ରେକର୍ଡ କରି ସାରିଛି। ଏବେ ତମେ ଚିନ୍ତା କର, ତମମାନଙ୍କର ଅବସ୍ଥା କଣ ହବ। ଓକେ?
ଏ ମାତା, 50 কোটি টাকা নিয়ে চলে গেল। এক্ষুনি কি হবে, কি হবে?
কিছু হবে না। আমার নামটা কি বলতো? কাদম্বরী কর্মকার। আমার বাড়ি কোথায় বলতো? কলকাতা বড়বাজার। আমার কাজটা কি বলতো? উড়িষ্যাতে মদ ব্যাপার। তাই জন্যে নেতা, মন্ত্রী, এমএলএ সবাই আমাকে বলে মদিরা মাই নমস্কার। এ বাঙালি মায়া বড্ড হারামি। অন্তত আমি কলকাতা চলে যাব।
অখুনি আমি তোমার সঙ্গে যাব। চলো।
ନାଇଁ ଆକାଶ, କୁହନ୍ତୁ ବାରଣି ନିଅନ୍ତୁ ସାର୍।
রাজ, এ কি করছো তুমি? আমি তোমার ভাই।
তুমি আমার মা নয়, আমি তোমার ছেলে নয়। তোমার মা বলতে লজ্জা লাগছে। নিয়ে যান এদিকে নিয়ে যান।
আমি ନେଇ যাবি ତାহলে ବୟଲର ছেলে ଭଳିଆ ଛେଲି ଦେବି।
କାଦମ୍ବରୀ କର୍ମକାର, ତମର ପ୍ରକୃତ ମୁଖା ପୋଲିସ ଜାଣିପାରିଛି। Now you are under arrest.
নিয়ে চলো বাবু, আমাকে নিয়ে চলো। এই সবাই আমাকে মেরে দিল, আমাকে নিয়ে চলো। আমি চলে যাবো, আমাকে নিয়ে চলো।
যাওয়ার আগে আন্টি মেয়েটাকে মেরে।
ମୁଁ ସୀତାକୁ ବହୁତ ଭଲ ପାଏ, ଭଲ ପାଏ। ତମ ଭଉଣୀକୁ ମାରିଥିବାର ସଜା ମୁଁ ପାଇଗଲି। ଏ ବୋଉ, ଆରେ ମୁଁ ଗଲେ କଣ ହେଲା, ତୋ ପାଖକୁ ଆଉ ଗୋଟିଏ ପୁଅ ତ ମିଳିଗଲା। ଏ ସୀତା, ଏ ପୁଅ ତ ଠକିଦେଲ। ସତରେ ସୀତା, ତୋର ସୁନ୍ଦରତା ବାକି ରହିଲା।
ମନକୁ କରିଛି